ନମସ୍କାର। ଆପଣମାନଙ୍କର ଜାଣିଥିବେ ମୁଁ ଏମିତି ବ୍ଲଗ୍ ଆକାରରେ ଭିଡ଼ିଓ କରୁଛି ବୋଲିକି। 2 ଦିନ ହେଲାଣି ମୋ ଦେହ ଟିକେ ସିରିୟସ୍, 2 ଦିନ ହେଲାଣି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ମୁଁ ଆସିଥିଲି ଏ ଗାଁକୁ। ଗାଁରେ ମୋର କାମ ସରିଲାଣି। କାମ ମୋର କ'ଣ କାମ ଥିଲା ଯାହା ସାରି ଦେଇଛି। ତାପରେ ଏଇ ସାଙ୍ଗେ ରୁମ୍କୁ ଯିବାର ସମୟ ହେଇଗଲା। ଆଜି ହେଲା ହାଟ, ଆଉ ସୋମବାର। ଆଜି ଗ୍ୱାଲିରେ ହାଟ ବସିବ। ଏଠି ପ୍ରତ୍ୟେକ ଦିନ କିଛି ମାନେ ମିଳେନି, ସେଥିପାଇଁ ସୋମବାରକୁ ସୋମବାର ଏଠି ହାଟ କରନ୍ତି। ଆଉ ଏଠି ନୁହେଁ, ପ୍ରାୟତଃ ଏଠି ମୁଁ ଦେଖିଲି ବହୁତ ଜାଗାରେ ସୋମବାରକୁ ଏଠି ଗ୍ୱାଲିରେ ହାଟ। ଆଉ ଗୋଟେ ଅଛି କଳମଙ୍ଗ ବୋଲି, ସେଠି ହେଲା ମଙ୍ଗଳବାର ଦିନ। ଆଉ ଶନିବାର ହେଉଛି କୋଇଡ଼ାରେ। ସେଟା କେବେ ଆଉ ଗୋଟେ ଦିନ ଦେଖେଇବି। କୋଇଡ଼ାରେ ବହୁତ ବଡ଼ ମାର୍କେଟଟା ପଡ଼ୁଛି। କୋଇଡ଼ା ମାନେ ସେଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଏଟା ହେଲା ଆମେ ଗ୍ୱାଲିଟା ଆଉ ଯାଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ମାନେ ମୋ ରୁମ୍ରେ କିଛି ପରିବା ନାହିଁ, ପରିବା ଆଣିବା କି କ'ଣ ଆଣିବା ଦେଖିବା। ଆଉ ଏଠି ମୋର କାମ ସରିଲାଣି, ପଳେଇ ଯିବି। ମୁଁ ଗୋଟେ କହୁଥିଲି ନା ଆପଣଙ୍କୁ ବଡ଼ ଧଣିଆ ଦେଖେଇବି ବୋଲିକି। ବଡ଼ ଧଣିଆ ସେଠି ଦେଖେଇଥିଲି, ସେଠି ଭଲସେ ଦେଖାଉନଥିଲା। ଏଠି କ୍ଲାରିଟିରେ ଅଛି, ମାନେ ପୁରା ଭଲସେ ହେଇକି ଅଛି। ମୁଁ ଦେଖାଉଛି। ଏଇଟା କୁହନ୍ତି ବଡ଼ ଧଣିଆ। ବଡ଼ ଧଣିଆ ମାନେ ଯେଉଁ ଆମର ଧଣିଆ ପତ୍ର ତ ଆମର ଜେନୁଇନ୍ ଜାଣିଥିବେ ଧଣିଆ ପତ୍ର। ଆଉ ଏଟାକୁ ଯେକୌଣସି ଚଟଣିରେ ହଉ ତାଙ୍କର, ମାନେ ଏଇଟାକୁ ବାଟିକି, ଏହାର ଟେଷ୍ଟ ବି ପୁରା ଧଣିଆ ଧଣିଆ ଲାଗୁଛି। ୟାକୁ ଗୋଟେ ଛିଣ୍ଡେଇକି ମାନେ ଶୁଙ୍ଘିଲେ ବି ପୁରା ଯେମିତି ଆମର ଧଣିଆ ଆସେ, ସେ ସେଇଭଳିଆ ଏଟା ବି ଧଣିଆ। ଏଇଟା କ'ଣ କୁହନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ଏଇଟା ଏଠି କହୁଛନ୍ତି ଯେ ବଡ଼ ଧଣିଆ। ୟାର ଔଷଧୀୟ ଗୁଣ ଅଛି ବୋଲି କହୁଛନ୍ତି। ଆଉ କ'ଣ, ୟାକୁ ତ ଚଟଣି କରିକି ଖାଉଛନ୍ତି, ଭଲ ଲାଗୁଛି। ମୁଁ ଦିନେ ଚଟଣିରେ ଖାଇଥିଲି, ସେ ଭାଉଜ କରିକି ଦେଇଥିଲା, ମୁଁ ଚଟଣି ଖାଇଥିଲି, ଭଲ ଲାଗିଲା। ଆପଣ ଏଇ ଗଛ ଦେଖିଛନ୍ତି? ଏଇ ଗଛକୁ ଆମ ସେପଟରେ ଅମରପୋଇ କୁହାଯାଏ। ଆମ ଛୋଟବେଳେ ଯେଉଁ ବହିରେ କି ଖାତା ପତ୍ରରେ ଯେଉଁ ପୂରେଇକି ରଖିଦିଅନ୍ତି, ଏହାର ଚେର ବାହାରିଯାଏ। ଏଇଟାରୁ ସବୁ ଚେର ବାହାରେ। ଏଇଟା ହେଲା ସେଇ ଗଛ। ଏ ଗଛ ମୁଁ ବହୁତ ଦିନ ହେଲାଣି ଦେଖିନଥିଲି। ଆଜି ଗୋଟେ ଜାଗାରେ ଦେଖିଲି ଯେ ସେ ଗୋଟେ ଗଛ ଲଗେଇଥିଲେ, ପ୍ରବଳ ହେଇଯାଇଥିଲା। ମୁଁ ସେଇଠୁ ଦୁଇଟା ନେଇ ଆସିଛି, ସେ ଭାଉଜଙ୍କ ବାଡ଼ିରେ ଲଗେଇଦେବି। ୟାର ବହୁତ ଔଷଧ ଗୁଣ ଅଛି, ଯେମିତିକି ଜଣ୍ଡିସ୍ ଯାହାକୁ ହେଇଥିବ, ସେଟା ବି ଇଏ ବହୁତ ଉପକାରୀ। ୟାକୁ ବାଟିକି ପିଅନ୍ତି ନା କ'ଣ, ମୁଁ କନଫର୍ମ ନୁହେଁ, ଖାଲି ଜାଣିଛି ଯେ କହିଲେ କି ୟାକୁ ବାଟିକି ପିଅନ୍ତି ବୋଲିକି। ଏବେ ମୁଁ ବାହାରିଲି ମାର୍କେଟ। 3ଟା ପାଖାପାଖି ହେଇଗଲାଣି। ଲୋକଙ୍କ ଭିଡ଼ ଦେଖିବ କେମିତି, ମାନେ ଯେମିତି ଆମ ମେଳା ହୁଏ ସେମିତି ଲୋକ ଏଠି କିଣିବା ପାଇଁ। ଭାଇ, କିଣୁଛ? ଆଉ କେହି ଆସିଲେନି ବା? ନାଇଁ। ଏଇଟା କେମିତି ଖାଆନ୍ତି? ବାଟିକି କାହାଥିରେ? ଆଚାର। ହଁ, ଆଚାର ରହିବ। ଏଟା କେମିତି ଆଣନ୍ତି, କେମିତି ଏଇଗୁଡ଼ାକ କେମିତି ଆଣନ୍ତି?
ଗଛକୁ କାଟିକି ବ୍ୟାଗରେ।
ଓହୋ, ହଉ।
ଭାବୁଥିଲି କିଛି କିଣିବିନି ବୋଲି, କିଣିକି ମୋ ମାର୍କେଟ ଦେଖିଲା ପରେ ମୋ ହାତ ଗୁଡ଼ାକ କୁଚୁ କୁଚୁ ହେଲା, କିଣି ପକେଇଲି। ଏଇ ସାଙ୍ଗେ ମାର୍କେଟର କାମ ସରିଲା, ଏବେ ଯିବା ରୁମ୍କୁ। ଆଉ ମାର୍କେଟ ଭିତରେ ମୁଁ ଯେଉଁ ଜିନିଷ ଦେଖେଇଲି, ଯେଉଁ କ'ଣ କୁହନ୍ତି କୁରକୁଟି, ତାକୁ କ'ଣ କେମିତି ରୋଷେଇ କରିକି ଖାଆନ୍ତି ବୋଲି ସେ କଥା ପଚାରୁଥିଲି, ସେ ବି କହୁଥିଲେ। ରୁମ୍କୁ ଗଲେ ଦେଖେଇବି କ'ଣ କ'ଣ ଆଣିଛି। ଆଉ ରୁମ୍ ପାଖକୁ ଆସିଗଲି। ଆଣିଛି ନାଇଁ କି ଗୋଟେ ସ୍ୱେଟର୍ ନେଇକି ଆସିଛି, ମୋ ପାଇଁ ନୁହେଁ ଆକ୍ଚୁଆଲି, ଯାହାକୁ ପସନ୍ଦ ହେବ ଆମ ଘରେ ସେ ନେଇଯିବ। ମୋ ଭଉଣୀ ଯଦି ପସନ୍ଦ କଲା, ମୋ ଭଉଣୀ ନେଇଯିବ। 450, ମୋତେ 280ରେ ମିଳିଗଲା। ଆରେ, କିଛି ଖରାପ ହେଇନି, ବହୁତ ଭଲ ଅଛି। ଝିଅ ପିଲାମାନଙ୍କ ପାଖରେ ପା ରେଟ୍ କଟାଯାଏ। କର୍ପୂର ଗୋଟେ ଆଣିଲି, ଦରକାର ଥିଲା। ଆଉ ନେଲ୍ ପଲିସ୍ ଏମିତି ଜେନୁଇନ୍ କଲର୍ ଲଗେଇବା ପାଇଁ ନେଇ ଆସିଥିଲି। ଆଉ ଇଏ ମେହେନ୍ଦି ପ୍ୟାକେଟ୍, କାଲି କହିବି ଇଏ ମେହେନ୍ଦିରେ କ'ଣ କରିବି, ଏତେ ଗୁଡ଼ା କାହିଁକି ଆଣିଛି, ନାଇଁ କି? ତମେ ଭାବୁଥିବ କାହିଁକି ଆଣିଛନ୍ତି ଏତେ ଗୁଡ଼ାକ, କାଲି କହିବି। ଆଉ ଏଇଟା ବାପାଙ୍କ ପାଇଁ ଡ୍ରେସ୍ ଆଣିଛି, ଆଉ ପ୍ୟାଣ୍ଟ ଗୋଟେ ନେଇକି ଆସିଲି। ଆଉ ଏଇଟା ହେଲା ଦାଦାଙ୍କ ପାଇଁ ଡ୍ରେସ୍। ଭାବୁଛି ଦାଦା ନେବେ କି ଭାଇ ନେବେ, ଚଳିବ, ଯିଏ ବି ନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।